ପ୍ରଧାନମନ୍ତ୍ରୀ ଆବାସରେ ଅନିୟମିତତା ଓ ଦୁର୍ନୀତି,ଭ୍ରଷ୍ଟାଚାର ବିରୋଧରେ ବାଲିଗୁଡ଼ା ବିଜେପିର ବ୍ଳକ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବାଲିଗୁଡ଼ା ବିଜେପି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ବ୍ଲକ ଘେରାଉ କରାଯାଇଛି। ବିଜେପି ଦଳ ପକ୍ଷରୁ ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ନେତା ଓ କର୍ମୀ ବାଲିଗୁଡ଼ା ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏ ଶୋଭାଯାତ୍ରା ବାଲିଗୁଡ଼ା ବସଷ୍ଟାଣ୍ଡ ବଜାର ଦେଇ ବ୍ଲକ ନିକଟକୁ ଯାଇଥିବା ଦେଖିବାକୁ ମିଳିଛି। ବ୍ଲକ ସମ୍ମୁଖରେ ବିଜେପି ଦଳର ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତା, ବିଜେଡି ଦଳର ଅନ୍ୟାୟ, ଦୁର୍ନୀତି,ଭ୍ରଷ୍ଟାଚାର ବିରୋଧରେ ରଣହୁଙ୍କାର ଛାଡ଼ିବା ସହିତ ଗର୍ଜିଥିବା ଦେଖିବାକୁ ମିଳିଛି। ସାଧାରଣତଃ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ଦାବି କରିଥିଲେ। ଏହି ବିକ୍ଷୋଭରେ ବିଜେପିର ସଭାପତି ସମେତ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ମହିଳା ନେତ୍ରୀ କୁସ୍ମି ପ୍ରଧାନ, ବାଲିଗୁଡ଼ା ବ୍ଲକରୁ ବହୁ ବିଜେପିର କର୍ମୀ, ନେତା ଯୋଗଦାନ କରିଥିଲେ। ଏହା ବିରୋଧରେ ଏକ ସ୍ମାରକପତ୍ର ବାଲିଗୁଡ଼ା ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।